ଦେଶରେ କରୋନା ଆକ୍ରାନ୍ତ ଓ କରୋନା ଜନିତ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ ଏଥିରୁ ମୁକ୍ତି ଦେବାକୁ ଆସିଛି ଔଷଧ। କରୋନା ଭଲ କରୁଥିବା ଔଷଧ ପ୍ରସ୍ତୁତ କରିଛି ଦେଶର ଅନ୍ୟତମ ବଡ଼ ଫାର୍ମା କମ୍ପାନୀ ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସ। ଫାବିଫ୍ଲୁ ନାଁରେ ପ୍ରସ୍ତୁତ ଏହି ମେଡିସିନ କ୍ଲିନିକାଲ ଟ୍ରାଏଲର ସଫଳ ହେବା ପରେ ପ୍ରସ୍ତୁତି ଓ ବିକ୍ରି ପାଇଁ ସ୍ୱୀକୃତି ପାଇଛି। ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆର ସ୍ୱୀକୃତି ପରେ ଗ୍ଲେନମାର୍କ ଔଷଧ ଉତ୍ପାଦନ ଆରମ୍ଭ କରିଛି। ଏହାସହ ଔଷଧର ଡୋଜେଜ୍ ବା ବ୍ୟବହାର ପଦ୍ଧତି ମଧ୍ୟ ଜଣାଯାଇଛି। କରୋନା ଭଳି ମହାମାରୀରୁ ମୁକ୍ତି ଦେବା ଲାଗି ପ୍ରସ୍ତୁତ ହୋଇଛି ଔଷଧ। ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ ଦ୍ୱାରା ପ୍ରସ୍ତୁତ ଏହି ଔଷଧର ନାଁ ରହିଛି ଫାବିଫ୍ଲୁ। ଫାଭିପିରାଭିର ବର୍ଗର ଏହି ଫାବିଫ୍ଲୁ କ୍ଲିନିକାଲ ଟ୍ରାଏଲର ସଫଳ ହେବା ପରେ ଉତ୍ପାଦନ ଓ ବିକ୍ରି ପାଇଁ ଗ୍ଲେନମାର୍କକୁ ସବୁଜ ସଂକେତ ଦେଇଛି Drugs Controller General of India DCGI। ଦେଶରେ କରୋନା ରୋଗୀଙ୍କୁ ଏହି ଔଷଧ ଦେବା ଲାଗି ମଧ୍ୟ ଡିସିଜିଆଇ ଅନୁମତି ପ୍ରଦାନ କରିଛି। ସାମାନ୍ୟ କରୋନା ଲକ୍ଷଣ ଥିବା ଆକ୍ରାନ୍ତଙ୍କଠାରେ ଏହି ଔଷଧ ପ୍ରୟୋଗ କରିବାକୁ କୁହାଯାଇଛି। ଡିସିଜିଆଇର ଅନୁମତି ପରେ ଆଜିଠାରୁ ଫାବିଫ୍ଲୁ କରୋନା ରୋଗୀଙ୍କୁ ଦିଆଯାଇଛି। ତେବେ ଆସନ୍ତା ସପ୍ତାହ ସୁଦ୍ଧା ଦେଶର ସବୁଆଡ଼େ ଏହି ଔଷଧ ମିଳିପାରିବ। ଫାବିଫ୍ଲୁର ପ୍ରତ୍ୟେକ ଟାବଲେଟ୍ 200 ଏମ୍ଜିର ଏବଂ ଗୋଟିଏ ଟାବଲେଟ୍ର ଦାମ 103 ଟଙ୍କା ଧାର୍ଯ୍ୟ କରାଯାଇଛି। ଗୋଟିଏ ଷ୍ଟ୍ରିପ୍ରେ 34ଟି ଟାବଲେଟ୍ ରହୁଥିବାରୁ ଏହାର ଦାମ 3500 ଟଙ୍କା ହେଉଛି। ଡାକ୍ତରଙ୍କ ପ୍ରେସ୍କ୍ରିପସନରେ ପ୍ରତ୍ୟେକ ହସ୍ପିଟାଲ ମେଡିସିନ ଷ୍ଟୋରରେ ଔଷଧ ମିଳିପାରିବ। ସାମାନ୍ୟ ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କୁ ପ୍ରଥମ ଦିନରେ ଦୁଇଥର 1800 ଏମ୍ଜିର ଔଷଧ ଆବଶ୍ୟକ। ଏଥିଲାଗି ପ୍ରଥମ ଦିନରେ ଦୁଇଥର ନଅଟି ଲେଖାଏଁ ଟାବଲେଟ୍ ଦିଆଯିବ। ଦ୍ୱିତୀୟ ଦିନରୁ 14 ଦିନ ପର୍ଯ୍ୟନ୍ତ ଡାକ୍ତରଙ୍କ ପରାମର୍ଶରେ ଦୈନିକ ଦୁଇଥର 800 ଏମ୍ଜିର ଟାବଲେଟ୍ ଖାଇବାକୁ ଦିଆଯିବ। ବିନା ପ୍ରେସ୍କ୍ରିପସନରେ ଟାବଲେଟ୍ ବିକ୍ରି କରାଯାଇପାରିବ ନାହିଁ। ଫାବିଫ୍ଲୁ ଔଷଧ ଖାଇବା ପରେ ଏହା ଶରୀର କୋଷ ଭିତରେ ପ୍ରବେଶ କରି ଭୂତାଣୁକୁ ନିଷ୍କ୍ରିୟ କରିବ। ଆଉ 4 ଦିନ ଭିତରେ ଭୂତାଣୁର ପ୍ରଭାବ ହ୍ରାସ କରି ସାଧାରଣ ଚିକିତ୍ସା ପାଇଁ ରାସ୍ତା ଫିଟାଇବ ବୋଲି କୁହାଯାଇଛି। ଫାବିଫ୍ଲୁ ଟାବଲେଟ୍ 18ରୁ 75 ବର୍ଷର ଲୋକଙ୍କୁ ଦିଆଯିବ। କରୋନା ସହ ଡାଇବେଟିସ୍ ଭଳି ରୋଗ ଥିବା ଆକ୍ରାନ୍ତରେ ମଧ୍ୟ ଏହି ଔଷଧ ପ୍ରୟୋଗ କରାଯାଇପାରିବ। ତେବେ ଏହା ମହାମାରୀ ଭଳି ଜରୁରୀ ପରିସ୍ଥିତି ବେଳେ ଔଷଧ ପ୍ରୟୋଗ ଲାଗି ଅନୁମତି ପାଇଥିବାରୁ ଆକ୍ରାନ୍ତଙ୍କୁ ଖାଇବା ଦିଆଯିବା ବେଳେ ତାଙ୍କଠାରୁ ଅଣ୍ଡରଟେକିଂ ନିଆଯିବ। ଔଷଧ ଉତ୍ପାଦନ ଓ ଡିସିଜିଆଇର ଅନୁମତି ଏବଂ ବିକ୍ରି ପର୍ଯ୍ୟନ୍ତ ସବୁ ନିଜେ ଗ୍ଲେନମାର୍କ ହିଁ ଦାୟିତ୍ୱ ନେଇଛି। ଭାରତରେ 150 ଜଣ ରୋଗୀଙ୍କ କ୍ଷେତ୍ରରେ ଏହାର କ୍ଲିନିକାଲ ଟ୍ରାଏଲ ହେଉଛି ବୋଲି ଗ୍ଲେନମାର୍କ ପକ୍ଷରୁ କୁହାଯାଇଛି। ଆଗକୁ କରୋନା ସହ ଅନ୍ୟ ଲକ୍ଷଣ ଥିବା ରୋଗୀଙ୍କ କ୍ଷେତ୍ରରେ ପରୀକ୍ଷା କରିବା ଲାଗି ଗ୍ଲେନମାର୍କ ପଦକ୍ଷେପ ନେଇଛି। ତେବେ ଫାଭିପିରାଭିର ମେଡିସିନ ରୁଷିଆ, ଜାପାନ ଓ ଚୀନରେ ପ୍ରୟୋଗ ହୋଇ ସଫଳ ହୋଇଛି। ଗ୍ଲେନମାର୍କ ବ୍ୟତୀତ ଦିଲ୍ଲୀର ବ୍ରିଟନ ଫାର୍ମାସ୍ୟୁଟିକାଲ୍ସ, ବେଙ୍ଗାଲୁରୁର ଷ୍ଟ୍ରାଇଡସ୍ ଫାର୍ମା, ମୁମ୍ବାଇର ଲାସା ସୁପରଜେନେରିକ୍ସ ଓ ହାଇଦ୍ରାବାଦର ଅପ୍ଟିମସ୍ ଫାର୍ମା ମଧ୍ୟ ନିଜର ଫାଭିପିରାଭିର ମେଡିସିନ ଆପ୍ରୁଭ୍ ପାଇଁ ଆବେଦନ କରିଥିବା ସୂତ୍ରରୁ ଜଣାପଡ଼ିଛି। ସେପଟେ ଔଷଧ ବିଶାରଦ କହିବା କଥା ଯେ ଫାବିଫ୍ଲୁ ଆଦୌ ଗୋଟେ ମ୍ୟାଜିକ୍ ମେଡିସିନ ନୁହେଁ। କରୋନା ସୃଷ୍ଟିକାରୀ କୋଭିଡ-19 ବିନାଶକାରୀ ମେଡିସିନ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନାହିଁ ବୋଲି ବିଶାରଦ କହିଛନ୍ତି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।